ଏବେ ଆସିଲା ବଡ଼ ଖବର, ପୁଣି ଥରେ ଲକଡାଉନ ହେବ କି ନାହିଁ, ଭିଡିଓ ଦେଖିକି ପୁରା କନଫର୍ମ ଜାଣନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମହାରାଷ୍ଟ୍ର ଓ କେରଳରେ କରୋନା ସଂକ୍ରମଣ ବୃଦ୍ଧି ପରେ ଏବେ ଏହା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି। ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ରାଜ୍ୟର କମ୍ ରହିଛି। ତେବେ ଯଦି ଆଗକୁ ସ୍ଥିତି ଖରାପ ଆଡ଼କୁ ଗତି କରେ, ଆବଶ୍ୟକ ପଡ଼ିଲେ ଲକଡାଉନ କରାଯାଇପାରେ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି। ମହାରାଷ୍ଟ୍ର ଓ କେରଳରେ ଲକଡାଉନ ଓ କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ହୋଇଛି। ହେଲେ ବ୍ରିଟେନ ଓ ଆମେରିକା ପରି ସଂକ୍ରମଣ ବଢ଼ିନି। ଲୋକେ ନିଜେ ସଚେତନ ରହିଲେ ଲକଡାଉନ ଏଡ଼ାଇ ହେବ। ପ୍ରତିଦିନ ଆମ ସର୍ଭେଲାନ୍ସ ଟିମ୍ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି। କିନ୍ତୁ 4 କୋଟି ଲୋକଙ୍କୁ ପାଖକୁ ଯାଇ ହେବ ନାହିଁ। ତେଣୁ ଯେଉଁ ଲୋକଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଉଛି, ସେମାନେ ନିଜେ ଜଣାନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଅନ୍ୟପଟେ କରୋନା ପାଇଁ କଡ଼ାକଡ଼ି ହେବ କଟକଣା। ମାସ୍କ ଓ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି ହେବ। ରାଜଧାନୀରେ ଅଧିକା ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। କମିଶନରେଟ୍ ପୋଲିସ ଏନଫୋର୍ସମେଣ୍ଟ ଟିମ୍ ଏବଂ ଦିଗରେ କାର୍ଯ୍ୟ କରୁଛି। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।